ମାଓନେତା ସୁକ୍ରୁର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କଲା ସୁକ୍ରୁ। ଆଉ ସୂଚନା ଦେଲେ ଆଣ୍ଟି ନକ୍ସଲ ଏଡିଜି ସଞ୍ଜୀବ ପଣ୍ଡା। ସୁକ୍ରୁ ମୁଣ୍ଡ ଉପରେ 55 ଲକ୍ଷର ପୁରସ୍କାର ରାଶି ଥିଲା। ରାଜ୍ୟ କମିଟିର ସଦସ୍ୟ ଥିଲା ହେଉଛି ସୁକ୍ରୁ। ଆଉ ସୁକ୍ରୁକୁ ଧରିବା ପାଇଁ ଚାଲିଥିଲା ବଡ଼ ଧରଣର ଅପରେସନ। କନ୍ଧମାଳରେ ସକ୍ରିୟ ଥିଲା ମାଓ ନେତା ସୁକ୍ରୁ। ଆଉ ସୁକ୍ରୁର ଆତ୍ମସମର୍ପଣ ପରେ ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ତେବେ ଡେଡଲାଇନ୍ ସରି ସରି ଆସୁଛି। ଡେଡଲାଇନ୍ ଥିଲା ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ସମ୍ପୂର୍ଣ୍ଣ ରୂପେ ମାଓମୁକ୍ତ କରାଯିବ। ଏନେଇକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡେଡଲାଇନ୍ ସେଟ୍ କରିଥିଲେ। 2026 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ପୁରା ଦେଶକୁ ମାଓମୁକ୍ତ କରାଯିବ। ଆଉ ସେଥିପାଇଁ ଆମେ ଦେଖିଛୁ ଯେ ତମାମ ଅପରେସନ ପୁରା ଓଡ଼ିଶାରେ ବି ଚାଲିଥିଲା, ଆନ୍ଧ୍ରପ୍ରଦେଶରେ ଚାଲିଥିଲା, ଛତିଶଗଡ଼ରେ ଚାଲିଥିଲା ଏବଂ ସବୁ ଜାଗାରୁ ଗୋଟେ ଗୋଟେ ଜିଲ୍ଲା ମାଓମୁକ୍ତ ବୋଲି ଘୋଷଣା ହେଇ ଚାଲିଥିଲା। ତେବେ ତାରି ଭିତରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁକୁ ଆତ୍ମସମର୍ପଣ କରିବାର ଖବର ଆସୁଛି। ତାକୁ ଲଗାତାର 3-4 ଦିନ ହେଲାଣି ପୁରା ସ୍ପେଶାଲ ଅପରେସନ ଚଲାଇଥିଲା ତାକୁ ଖୋଜିବା ପାଇଁ ଏବଂ ତାକୁ ଧରିବା ପାଇଁ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଇଏ ବର୍ତ୍ତମାନ ବଡ଼ ସଫଳତା ଆମେ କହିପାରିବା, ଯାହାକୁ ଦୀର୍ଘ ଦିନ ହେଲାଣି ଏବଂ ରିଲେଣ୍ଟଲେସଲି ଖୋଜା ଚାଲୁଥିଲା, ଆଜି ସେ ନିଜେ ଆତ୍ମସମର୍ପଣ କରିଛି।
ନିଶ୍ଚିତ ଭାବରେ ଓଡ଼ିଶା ପୋଲିସକୁ ଇଏ ସବୁଠୁ ବଡ଼ ସଫଳତା ମିଳିଛି। ବିଶେଷ କରି ଦୁର୍ଦାନ୍ତ ମାଓବାଦୀ ସୁକ୍ରୁ ଓରଫ କୃଷ୍ଣା ଆଜି ପୋଲିସ ପାଖରେ, କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଆଉ ସୁକ୍ରୁ ଯେତେବେଳେ ପୋଲିସ ପାଖରେ ଆତ୍ମସମର୍ପଣ କରିଛି, ତେଣୁ ରାଜ୍ୟରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ନକ୍ସଲ ମାନଙ୍କର ଗତିବିଧି ଶେଷ କହିଲେ କୌଣସି ଭୁଲ ହବ ନାହିଁ। କାହିଁକି ନା ଏବେ ଓଡ଼ିଶା ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ସୁକ୍ରୁ ଏବଂ ସୁକ୍ରୁକୁ ଧରିବା ପାଇଁ ବିଭିନ୍ନ ସମୟରେ କନ୍ଧମାଳରେ ଓଡ଼ିଶା ପୋଲିସ ଲଗାତାର ଭାବରେ ଅପରେସନ କରୁଥିଲା। ଯେହେତୁ କିଛି ଦିନ ପୂର୍ବରୁ ସୁକ୍ରୁ ଜଣେ ମାଓବାଦୀଙ୍କୁ ହତ୍ୟା କରିଥିଲା ଏବଂ ସେବେଠାରୁ ସୁକ୍ରୁ ଥିଲା ପୋଲିସର ସ୍କାନରରେ ଏବଂ ଦୀର୍ଘ ସମୟ ଧରି ସୁକ୍ରୁକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଥିବା ସମୟରେ ଆଜି ସୁକ୍ରୁ କନ୍ଧମାଳ ପୋଲିସ ପାଖରେ ସରେଣ୍ଡର କରିଛି। କେବଳ ସୁକ୍ରୁ ନୁହଁ, ସୁକ୍ରୁ ସହିତ ତାର 5 ଜଣ ସହଯୋଗୀ ମଧ୍ୟ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଆଉ ପୋଲିସ କହିବା କଥା, ସୁକ୍ରୁ ଯେହେତୁ ଓଡ଼ିଶା କମିଟିର, ମାଓ କମିଟିର ସଦସ୍ୟ ଥିଲା ଏବଂ ସେ ହିଁ ଏବେ ବୁଝାସୁଝା କରୁଥିଲା। ଆଉ ସୁକ୍ରୁ ଯେତେବେଳେ ପୋଲିସ ହେଫାଜତକୁ ଆସିସାରିଛି, ତେଣୁ ୟା ପରେ ଆଉ ରାଜ୍ୟରେ ସେଭଳି କୌଣସି ମାଓ ନେତା ନାହାନ୍ତି। ସୁକ୍ରୁ ନାଁରେ 55 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଥିଲା। ବିଶେଷ କରି ସୁକ୍ରୁକୁ ଧରିବା ପାଇଁ ବିଭିନ୍ନ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ଲଗାତାର ଭାବରେ ଚଢାଉ କରାଯାଉଥିଲା, ଅପରେସନ ଜୋରଦାର କରାଯାଉଥିଲା। ବଡ କଥା ହଉଛି, ଯେତେବେଳେ ସୁକ୍ରୁର ରୋଲ ହଉଛି ଯେ ଷ୍ଟେଟ କମିଟି ମେମ୍ବର, ଅର୍ଥାତ୍ ସେ ରାଜ୍ୟର ସେ ଏକମାତ୍ର ସଦସ୍ୟ ଥିଲା। ପୂର୍ବରୁ ଯେହେତୁ ଅନେକ ମାଓ ନେତାଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା, ଆଉ କିଛି ମଧ୍ୟ ସରେଣ୍ଡର କରିଥିଲେ। ତେଣୁ ସୁକ୍ରୁ ବିଶେଷ କରି କନ୍ଧମାଳ, ରାୟଗଡା ଏବଂ କଳାହାଣ୍ଡି ଜିଲ୍ଲାରେ ତାର ଗତିବିଧି ଥିଲା ଏବଂ ସେ ସବୁ ଜିଲ୍ଲାର ସେ ଦାୟିତ୍ୱ ସମ୍ଭାଳୁଥିଲା। ବିଭିନ୍ନ ସମୟରେ ତାର ମାଓ ଗତିବିଧି ଥିଲା ଏବଂ ବିଶେଷ କରି ଗୋଟିଏ ପଟେ ସରକାର କହିଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓବାଦୀ ମାନଙ୍କର ଗତିବିଧି ଶେଷ ହବ, ମାଓ ମୁକ୍ତ ହବ ସାରା ଦେଶ। ତେଣୁ ତାକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଥିଲା କିଭଳି ଭାବରେ ଯେଉଁ ସବୁ ନକ୍ସଲ ମାନେ ଲଗାତାର ଭାବରେ ଓଡ଼ିଶାରେ ଗତିବିଧି ରହୁଛି, ସେମାନଙ୍କୁ କିଭଳି ନିପାତ କରାଯିବ। ଏବଂ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ଲଗାତାର ଭାବରେ ଅପରେସନ କରାଯାଉଥିଲା ଏବଂ ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ବିଶେଷ କରି ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ଯେଉଁଭଳି ଭାବରେ ନକ୍ସଲ ଅପରେସନ କରାଗଲା, ଆଉ ଏହାକୁ ଆଖି ଆଗରେ ରଖି ଗତ କହିବା 21 ମସିହାରୁ, 2021 ମସିହାରୁ 2026 ମାର୍ଚ୍ଚ 15 ପର୍ଯ୍ୟନ୍ତ ପୋଲିସ ଗୁଳିରେ 50 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 78 ଜଣ ମାଓବାଦୀ ଗିରଫ ହୋଇଛନ୍ତି, 125 ଜଣ ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେଣୁ ସୁକ୍ରୁ ଯେହେତୁ ମାଓ ଲିଡର ଥିଲା, ତେଣୁ ତାଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଗୋଟିଏ କମ୍ବିଂ ଅପରେସନ କରୁଥିଲା। ଅଳ୍ପ ସମୟ ପୂର୍ବରୁ ସୁକ୍ରୁ ଯେତେବେଳେ ପୋଲିସ ହେଫାଜତକୁ ସାରିଛି, ତେଣୁ ରାଜ୍ୟରେ ସେଭଳି କୌଣସି ଆଉ ବଡ ମାଓ ନେତା ନଥିବା ପୋଲିସ ସ୍ପଷ୍ଟ କରିଛି।
ଅର୍ଥାତ୍ ଦୀପକ, ଆମେ କହିପାରିବା ଯେ ଯୋଉ ଗତ ମାର୍ଚ୍ଚ 11 ତାରିଖରେ ବି ପାଖାପାଖି 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ କନ୍ଧମାଳ ପୋଲିସଙ୍କ ପାଖରେ, ଯୋଉଥିରେ କି ସାନୁ ପଟମ, ଯିଏକି ରାଜ୍ୟ କମିଟି ମେମ୍ବର ଥିଲା, ସିଏ ବି ସରେଣ୍ଡର କରିଥିଲା, ଯିଏକି ନିତୁ ନାଁରେ ଜଣାଶୁଣା ଥିଲା। ଆଉ ପରବର୍ତ୍ତୀ ସମୟରେ ଡିଭିଜନାଲ କମିଟିର ମେମ୍ବର ନକୁଳ ମଧ୍ୟ ସିଏ ବି ହେଉଛି ସରେଣ୍ଡର କରିଥିଲା। ଆଉ ତାପରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଇଏ ସୁକ୍ରୁ, ଯିଏକି 13ଟା କ୍ୟାଡରର କମାଣ୍ଡ ସମ୍ଭାଳୁଥିଲା ବୋଲି କୁହାଯାଏ, ଇଏ ଯେତେବେଳେ ଆତ୍ମସମର୍ପଣ କରିଛି, ତ ଲାଗୁଛି ଯେ ବର୍ତ୍ତମାନ ଇଏ ମାଓ ସଂଗଠନ ଦୁର୍ବଳ ହେବ। ଆଉ ଇଏ ଗୋଟେ ଯୋଉ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ବର୍ତ୍ତମାନ ଲକ୍ଷ୍ୟ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ କରାଯିବ, ଓଡ଼ିଶା ମାଓମୁକ୍ତ ହୋଇପାରିବ ନା ଆଉ କେହି ବାକି ଅଛନ୍ତି ଧରିବା ପାଇଁ?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଏବେ ରାଜ୍ୟରେ କନ୍ଧମାଳ, କଳାହାଣ୍ଡି ଆଉ ରାୟଗଡ଼ା ଜିଲ୍ଲାରେ ବିଶେଷ କରି କିଛି ମାତ୍ରାରେ ନକ୍ସଲମାନଙ୍କର ଗତିବିଧି ରହିଛି ଏବଂ ପୋଲିସର ସୂଚନା ଅନୁସାରେ ଏବେ ରାଜ୍ୟରେ 15 ଜଣ ମାଓବାଦୀ ଅଛନ୍ତି।
ହଁ ହଁ
ଆଉ 15 ଜଣ ମାଓବାଦୀଙ୍କର ଲିଡର ହଉଥିଲା ସୁକ୍ରୁ।
ଓକେ, ହଁ
ଆଜି ସୁକ୍ରୁ ଯେତେବେଳେ ପୋଲିସ ପାଖରେ ସରେଣ୍ଡର କରୁଛି, କେବଳ ସୁକ୍ରୁ ନୁହଁ, ସୁକ୍ରୁର 5 ସହଯୋଗୀ ମଧ୍ୟ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେଣୁ ମୋଟାମୋଟି ଆଜି 6 ଜଣ ନକ୍ସଲ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେଣୁ ଓଡ଼ିଶା ପୋଲିସର ତଥ୍ୟ ଅନୁସାରେ ଆଉ ମାତ୍ର 9 ଜଣ ମାଓବାଦୀ ଅଛନ୍ତି ରାଜ୍ୟରେ। ତେଣୁ ସେମାନଙ୍କୁ କିଭଳି ଭାବରେ ଏନକାଉଣ୍ଟର କରାଯିବ କିମ୍ବା ସେମାନେ ଯଦି ପୋଲିସ ପାଖରେ ସରେଣ୍ଡର କରନ୍ତି, ତେଣୁ ଓଡ଼ିଶା ଖୁବ ଶୀଘ୍ର ମାଓମୁକ୍ତ ହବ। ଓଡ଼ିଶା ପୋଲିସର ତଥ୍ୟ ଅନୁସାରେ ଗତ 2 ବର୍ଷରେ ରାଜ୍ୟରେ 96 ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ବିଶେଷ କରି ଯଦି କହିବା ଯେ ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ ବିଶେଷ କରି ମାଓବାଦୀଙ୍କର କାର୍ଯ୍ୟକଳାପ ଥିଲା। ତେଣୁ ସେ ସବୁ ଜିଲ୍ଲାମାନଙ୍କରେ ଏବେ ଆଉ ସେଭଳି କୌଣସି ମାଓବାଦୀ।
ଓକେ ଦୀପକ, ତେବେ କହିବା କଥା ଯଦି ମୋଟାମୋଟି ଭାବରେ କହିବା ଯେ ଆଉ ହାତ ଗଣତି କିଛି ବର୍ତ୍ତମାନ ହେଉଛି ମାଓବାଦୀ ମାନେ ଅଛନ୍ତି, ଯଦି ସେମାନେ ବି ବର୍ତ୍ତମାନ ଆତ୍ମସମର୍ପଣ କରୁଛନ୍ତି ବା ତାଙ୍କୁ ଧରି ନିଆଯାଉଛି, ତେବେ ହୁଏତ ମାର୍ଚ୍ଚ 31ର ଡେଡଲାଇନ୍ ପୂର୍ବରୁ ହିଁ ଓଡ଼ିଶା ମାଓମୁକ୍ତ ହୋଇଯିବ। ଆଉ ହୁଏତ ତା ପରବର୍ତ୍ତୀ ସମୟରେ ବି ଯାହା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି ତାହା ବି ପୁରା ହେଇପାରିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ବର୍ତ୍ତମାନ ଏ ସୁକ୍ରୁ ବିଷୟରେ ଅଧିକ ସୂଚନା ଦେଉଥିଲେ। ତେବେ ମାଓ ନେତା ସୁକ୍ରୁକୁ ନେଇକି ଶୁଣୁଥିଲେ ପ୍ରତିକ୍ରିୟା ଆମ ପ୍ରତିନିଧି ଦଉଥିଲେ। ତେବେ କନ୍ଧମାଳର ଆମର ପ୍ରତିନିଧି ଯୋଉଠିକି ବର୍ତ୍ତମାନ ଇଏ ସୁକ୍ରୁ ଆତ୍ମସମର୍ପଣ କରିଛି, ସେଠୁ ସିଧାସଳଖ ଆମକୁ ଖବର ଦେବେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଗଲେଣି। ବର୍ତ୍ତମାନ କୁହନ୍ତୁ ଯେ ଇଏ ମାଓ ନେତା ସୁକ୍ରୁର ଗତିବିଧି କଣ ଥିଲା ଆଉ କୋଉ ଜିନିଷ ତାକୁ ବାଧ୍ୟ କଲା ବର୍ତ୍ତମାନ ଆତ୍ମସମର୍ପଣ କରିବା ପାଇଁ, କାରଣ ତାକୁ ଲଗାତାର ପୋଲିସ 3 ଦିନ ହେଲାଣି ଖୋଜୁଥିଲା, ପୋଲିସ ଆଉ ସେଣ୍ଟ୍ରାଲ କମାଣ୍ଡ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଯେଭଳି ମାଓ ଯୋଉ ଦମନକୁ କରିବା ପାଇଁ ଯେଭଳି ଯୋଉ ମାର୍ଚ୍ଚ 31 ଯୋଉ ଲକ୍ଷ୍ୟ ରଖିଥିଲେ, ନିଶ୍ଚିତ ଭାବେ ଆମେ କହିପାରିବା ଯେ କନ୍ଧମାଳ ଜିଲ୍ଲାରେ ଯେଭଳି ସୁରକ୍ଷା କର୍ମୀ ଏବଂ ଡିବିଏଫ ହଉ, ବିଏସ୍ଏଫ ଏଇ ସବୁ କମ୍ବିଂ ଅପରେସନ କରୁଥିଲେ ଏବଂ ଲକ୍ଷ୍ୟ ରଖିଥିଲେ ଯୋଉ 31 ମାର୍ଚ୍ଚରେ ଯେତେବେଳେ ମାଓ ମୁକ୍ତ କରିବା ପାଇଁ କନ୍ଧମାଳ ଜିଲ୍ଲାକୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲୁ ଯେ ଯୋଉ ସୁକ୍ରୁଙ୍କର ଯୋଉ ରହିଥିଲା ଯୋଉ ଟିମ୍ ରହିଥିଲା, ସେ ଆତ୍ମସମର୍ପଣ ନ କରିବା ପାଇଁ ସେମାନେ ପ୍ରଚେଷ୍ଟା କରୁଥିଲେ।
ହଁ ହୁଁ
କିନ୍ତୁ ଯେଭଳି ମାଓ ସାମଗ୍ରୀ ଜବତ ହଉଥିଲା, ଯେଭଳି ବିଗତ କିଛି ଦିନ ଯୋଉ 2 ଦିନ ତଳେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ମାଙ୍କର ଯୋଉ ରହିଥିଲା ଯୋଉ ଦେଶୀ ବନ୍ଧୁକ ଗୁଡ଼ିକ, ଯୋଉ କାରଖାନା ଗୁଡ଼ିକ, ସେଇଠି ସେଗୁଡ଼ିକ ଜବତ ହେଇଥିଲା। ନିଶ୍ଚିତ ଭାବରେ ମାଓ ସଂଗଠନଟା ଦୁର୍ବଳ ହେଇଯାଉଥିଲା ଏବଂ ମାଓ ସଂଗଠନରୁ କିଛି ଆତ୍ମସମର୍ପଣ ମଧ୍ୟ କରିଥିଲେ ଏବଂ ବହୁ ନେତା ମଧ୍ୟ କିଛି ଏନକାଉଣ୍ଟର ମଧ୍ୟ ହେଇଥିଲେ। ୟାକୁ ଦୃଷ୍ଟିରେ ରଖି ଯେତେବେଳେ ମାଓ ସଂଗଠନ ଦୁର୍ବଳ ହଉଥିଲା, ନିଶ୍ଚିତ ଭାବେ ୟାକୁ ଦୃଷ୍ଟିରେ ରଖି ସୁକ୍ରୁ ବୋଧହୁଏ ତାଙ୍କର ମନ ପରିବର୍ତ୍ତନ କରିଥିଲେ।
ହୁଁ
ଆଉ ଯାହା ଆମ ପାଖରେ ସୂଚନା ଅଛି ଯେ ଏସପି କନ୍ଧମାଳ ହରିଶ ମିଶ୍ର ଯୋଉ ରହିଛନ୍ତି, ଯାହା ସୂଚନା ଦେଇଛନ୍ତି ଯେ କନ୍ଧମାଳରେ ସେ ଆତ୍ମସମର୍ପଣ କରିଛନ୍ତି ଯୋଉ ଟପ୍ କେଡର ମାଓ ସୁକ୍ରୁ ଯୋଉ ନେତା ରହିଛନ୍ତି ସୁକ୍ରୁ, ଏବଂ ତାଙ୍କ ସହ ମଧ୍ୟ କିଛି ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ଯୋଉ ପୁଲିସର ଲକ୍ଷ୍ୟ ରଖିଥିଲା ଯୋଉ 31 ମାର୍ଚ୍ଚ ସୁଦ୍ଧା ଯେଭଳି କନ୍ଧମାଳ ଜିଲ୍ଲାକୁ ମାଓ ମୁକ୍ତ କରିବା ପାଇଁ, ନିଶ୍ଚିତ ଭାବେ ପୁଲିସ ଏହାକୁ କହିବା ବଡ ସଫଳତା ବୋଲି କହିବା। ଆଉ ମାଓ ମୁକ୍ତ କରିବାର ଯୋଉ 31 ମାର୍ଚ୍ଚ ରଖିଛନ୍ତି, ଯୋଉ ଲକ୍ଷ୍ୟ ରଖିଛନ୍ତି, ନିଶ୍ଚିତ ଭାବେ ଏହା ହେଇପାରିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ପ୍ରଶାନ୍ତ ଯୋଉ କଥା କହୁଥିଲେ, ପ୍ରଶାନ୍ତ ଟିକେ ଆଗରୁ ଆମ ଭୁବନେଶ୍ୱର ପ୍ରତିନିଧି କହୁଥିଲେ ଯେ ବର୍ତ୍ତମାନ ଆମ ରାଜ୍ୟରେ ପାଖାପାଖି ହାତ ଗଣତି ସେ ସଂଖ୍ୟା ବି କହୁଥିଲେ 9-10 ପାଖାପାଖି ବର୍ତ୍ତମାନ ମାଓବାଦୀ ବର୍ତ୍ତମାନ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଯଦି ସେମାନେ ଆତ୍ମସମର୍ପଣ କରୁଛନ୍ତି ତେବେ ହୁଏତ ବର୍ତ୍ତମାନ ମାଓ ମୁକ୍ତ ହେଇପାରିବ ଆମ ଓଡ଼ିଶା। ତେବେ ବର୍ତ୍ତମାନ ଆପଣ ଟିକେ କହିପାରିବେ କି ଯେ କନ୍ଧମାଳରେ ବର୍ତ୍ତମାନ କେତେ ମାଓବାଦୀ ବର୍ତ୍ତମାନ ପାଖାପାଖି ଆକ୍ଟିଭ ଥାଇପାରନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, କିଛି ସେମିତି ସୂତ୍ରରୁ ଜଣାପଡିଛି?
ଦେଖନ୍ତୁ, କିଛି ଦିନ ତଳେ ମଧ୍ୟ ଯୋଉ 10 ଜଣ ଯୋଉ ରହିଥିଲେ, ଯୋଉ 10 ଜଣ ମାଓବାଦୀ ଯେତେବେଳେ ଆତ୍ମସମର୍ପଣ କରିଥିଲେ, ସେତେବେଳେ ଆମକୁ ସୂଚନା ମିଳିଥିଲା ଯେ କନ୍ଧମାଳ ଜିଲ୍ଲାରେ ଆକ୍ଟିଭ ରହିଛନ୍ତି 15 ଜଣ ମାଓ ଆକ୍ଟିଭ ରହିଛନ୍ତି।
ହଁ
ସେଥିମଧ୍ୟରୁ ସୁକ୍ରୁ ହଉଛନ୍ତି, ସୁକ୍ରୁ ଏବଂ ଶିଲା ଏଇ ଯୋଉ ରହିଛନ୍ତି, ଏମାନେ ହଉଛନ୍ତି ଆକ୍ଟିଭ ମେମ୍ବର ଥିଲେ ଏବଂ ତାଙ୍କର ଯୋଉ ସଂଗଠନ ମଧ୍ୟ କନ୍ଧମାଳ ଜିଲ୍ଲାରେ ଆକ୍ଟିଭ ଥିଲା। ବର୍ତ୍ତମାନ ଯେତେବେଳେ ସୁକ୍ରୁ ଏବଂ ଶିଲା ଏମାନେ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି, ନିଶ୍ଚିତ ଭାବେ ଏଇ ସଂଗଠନର ଯୋଉ ରହିଛନ୍ତି ସଦସ୍ୟମାନେ, ସେମାନେ ମଧ୍ୟ ଆତ୍ମସମର୍ପଣ ଆଗାମୀ ଦିନରେ ଆଉ କିଛି ଯଦି ରହିଥିବ, ଯଦି ଏଇ 2 ଓ 3 ଦିନ ଭିତରେ ମଧ୍ୟ ଆତ୍ମସମର୍ପଣ କରିଦେବେ। ଯାହାକୁ ଆଉ ଯୋଉ 15 ଜଣ ସେ ମଧ୍ୟରୁ ସମସ୍ତେ ଯଦି ଆତ୍ମସମର୍ପଣ କରିଦେବେ, ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ମାଓମୁକ୍ତ ବୋଲି ଆମେ କହିପାରିବା।
ବର୍ତ୍ତମାନ ଶୁକ୍ରର ସଂଗଠନଟା ଥିଲା ଯେ ଶୁକ୍ର ଆତ୍ମସମର୍ପଣ ଯଦି ଆଜି କରିଛି, ସୂଚନା ରହିଛି, କନ୍ଧମାଳ ଏସପି ଯୋଉ ସୂଚନା ଦେଲେ ଯେ ଆତ୍ମସମର୍ପଣ ସେ କରିଛି, ନିଶ୍ଚିତ ଭାବେ ଆଉ ଏଇଠି କୌଣସି ସଂଗଠନର ଆକ୍ଟିଭ ଏଇଠି ନାହିଁ। ଆଉ ଆଗାମୀ ଦିନରେ ମଧ୍ୟ କନ୍ଧମାଳ ଜିଲ୍ଲା ମାଓମୁକ୍ତ ହେଇପାରିବ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯାହା କହୁଥିଲେ ଯେ ବର୍ତ୍ତମାନ କନ୍ଧମାଳରେ ଯେତେବେଳେ ହେଉଛି ସୁକ୍ରୁ, ବର୍ତ୍ତମାନ ମାଓ ନେତା ଯିଏକି 13ଟା କ୍ୟାଡରର ପାଖାପାଖି କମାଣ୍ଡ ସମ୍ଭାଳୁଥିଲା, ସେ ଯେତେବେଳେ ଆତ୍ମସମର୍ପଣ କରିସାରିଛି, ସଂଗଠନ ଦୁର୍ବଳ ହେବ। ଆଜି ବି ମଧ୍ୟ ଅନେକ ମାଓବାଦୀ ତାଙ୍କ ସହିତ ହେଉଛି ସଂଗଠନ ମାନେ ଆତ୍ମସମର୍ପଣ କରିଛନ୍ତି। ଆଉ ଯୋଉ ବାକି ହାତ ଗଣତି କିଛି ରହିଗଲେ, ତାଙ୍କୁ ଖୁବ୍ ଶୀଘ୍ର ଧରାଗଲା ପରେ ପୁରା।